ଶହୀଦମାନଙ୍କର ରକ୍ତ ମଣ୍ଡଳୀର ବୀଜ ଅଟେ। ଯେତେବେଳେ ସ୍ତିଫାନକୁ ଶହୀଦ କରାଗଲା, ସେହି ସମୟରେ ସ୍ତିଫାନଙ୍କର ରକ୍ତ ତୁନି ରହିଲା ନାହିଁ। ସ୍ତିଫାନଙ୍କର ମୃତ୍ୟୁ ପରେ ପରେ ପାଉଲ, ଯିଏକି ସାଉଲ, ସେ ପରିବର୍ତ୍ତନ ହେଲେ ଆଉ ତାଙ୍କ ଦ୍ୱାରା ଅଦ୍ଭୁତ କାମ ଗୁଡ଼ିକ ହେଲା। ବାଇବଲର ନୂତନ ନିୟମର 13ରୁ ଅଧିକ ପୁସ୍ତକ ସେ ଲେଖିଲେ, ହଜାର ହଜାର ମଣ୍ଡଳୀ ସ୍ଥାପନ କଲେ, ଲକ୍ଷ ଲକ୍ଷ ଲୋକ ତାଙ୍କର ସେବା କାର୍ଯ୍ୟ ଦ୍ୱାରା ପରିବର୍ତ୍ତନ ହେଲେ। ଯେଉଁ ସମୟରେ ଗ୍ରାମ ଷ୍ଟେନସକୁ ହତ୍ୟା କରାଗଲା, ସେହି ସମୟରେ ଗ୍ରାମ ଷ୍ଟେନସ୍ ଆଉ ତାଙ୍କର ଦୁଇ ପୁଅଙ୍କର ରକ୍ତ ବେକାର ଗଲା ନାହିଁ, କାରଣ ଶହୀଦମାନଙ୍କର ରକ୍ତ ମଣ୍ଡଳୀର ବୀଜ ଅଟେ। ଅଳ୍ପ ଦିନ ତଳେ ଆମେରିକାର ଜଣେ ଯୁବକ ଚାର୍ଲି କିର୍କ, ତାଙ୍କୁ ହତ୍ୟା କରାଗଲା। ସେ 31ରୁ 32 ଇୟର ଏଜ୍ର ଗୋଟିଏ ଯୁବକ, ଯିଏକି ଆମେରିକାରେ ସେ ରହି ଆମେରିକାର ବିଭିନ୍ନ ପ୍ରକାର ଦୁଷ୍ଟତା ବିରୁଦ୍ଧରେ ସେ ହସ୍ତକ୍ଷେପ କରିଥିଲେ, ଆବାଜ ଉଠେଇଥିଲେ। କାରଣ ଆମେରିକାର ଯେଉଁ LGBT community ରହିଅଛି, ଯେଉଁ ସମଲିଙ୍ଗୀ ପୁରୁଷ ପୁରୁଷ ସହିତ ବାହା ହେବେ, ସ୍ତ୍ରୀମାନେ ସ୍ତ୍ରୀମାନଙ୍କ ସହିତ ବାହା ହେବେ, ଏ LGBT ଏହା ବାଇବଲ ଅନୁସାରେ କୌଣସି ପ୍ରକାର ଭାବରେ ଏହା ଅନୁମୋଦିତ ନୁହେଁ। ଏହା ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ। ଆଉ ଯେଉଁ ଗର୍ଭବତୀ ସ୍ତ୍ରୀମାନଙ୍କୁ ଯେଉଁ ଅବର୍ସନ କରାଯାଉଥିଲା, ଗର୍ଭପାତ କରାଯାଉଥିଲା, ଏହା ବାଇବଲ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମହାପାପ ଅଟେ। ଏହି ପ୍ରକାର ଶିକ୍ଷା ସେ ଦେଇଥିଲେ। ଆଉ ଏହି ପ୍ରକାର ଶିକ୍ଷା ଶୁଣି ତାଙ୍କୁ ଗୋଟିଏ କଲେଜରେ ସେ ଲେକ୍ଚର ଦେଉଥିବା ସମୟରେ ତାଙ୍କୁ ବେକରେ ଗୁଳି ମାରି ତାଙ୍କର ହତ୍ୟା କରାଗଲା। ଆଉ ସମସ୍ତେ ଭାବୁଛନ୍ତି ଯେ ଚାର୍ଲି କିର୍କ, ଯିଏକି ମୃତ୍ୟୁବରଣ କଲେ, ଚାର୍ଲି କିର୍କ, ତାଙ୍କ ପରେ ଆଉ କୌଣସି ଲୋକ ଏ ପ୍ରକାର ଆବାଜ ଉଠେଇବେ ନାହିଁ। ସତ୍ୟକୁ ଦବେଇ ଦିଆଯାଇପାରେ, ମାତ୍ର ସତ୍ୟକୁ କେବେ ହେଲେ ମଧ୍ୟ ଲୁଚେଇ ରଖିଯାଇପାରେ ନାହିଁ। ସତ୍ୟତାରେ ଏଇ ପ୍ରକାର ଶକ୍ତି ରହିଅଛି। ପ୍ରିୟମାନେ, ସେ ମୃତ୍ୟୁବରଣ କଲେ ନାହିଁ ଚାର୍ଲି କିର୍କ, ସେ ପ୍ରଭୁଙ୍କ ପାଇଁ ଶହୀଦ ହେଇଗଲେ। ଆଉ ଶହୀଦମାନଙ୍କର ରକ୍ତରେ ବହୁତ ବହୁତ ଶକ୍ତି ଥାଏ। ପରମେଶ୍ୱର ସେମାନଙ୍କ ରକ୍ତକୁ ବ୍ୟବହାର କରନ୍ତି। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରିୟମାନେ, ବାଇବଲରେ ଗୋଟେ ବାକ୍ୟ ଲେଖାଯାଏ, ଯାହାକି ଆମେ ପଢ଼ିବା। ପ୍ରକାଶିତ ପୁସ୍ତକ 11 ଅଧ୍ୟାୟର 10 ପଦରେ ଲେଖାଗଲା, ସେତେବେଳେ ପୃଥିବୀ ନିବାସୀମାନେ ସେମାନଙ୍କର ମୃତ୍ୟୁ ସମ୍ବାଦ ଶୁଣି ଆନନ୍ଦ ଓ ଆମୋଦ ପ୍ରମୋଦ କରିବେ, ପୁଣି ପରସ୍ପରକୁ ଉପହାର ଦେବେ, କାରଣ ଏହି ଦୁଇ ଭାବବାଦୀ ପୃଥିବୀ ନିବାସୀମାନଙ୍କୁ ଯନ୍ତ୍ରଣା ଦେଉଥିଲେ। ପ୍ରକାଶିତ ପୁସ୍ତକରେ ଦୁଇ ଜଣ ଭାବବାଦୀ, ସେମାନେ ଆସି ଯିହୁଦୀ ଲୋକମାନଙ୍କୁ ସୁସମାଚାର ପ୍ରଚାର କରୁଥିଲେ। ଭଣ୍ଡ ଖ୍ରୀଷ୍ଟ ପଛରେ ଯାଅ ନାହିଁ, ଯୀଶୁଙ୍କ ପଛରେ ଯାଅ। ଶିକ୍ଷା ଦେବା ସମୟରେ ସେହି ଦୁଇ ଜଣ ସାକ୍ଷୀଙ୍କୁ ହତ୍ୟା କରାଗଲା। ସେମାନେ ଯେତେବେଳେ ମୃତ୍ୟୁବରଣ କଲେ, ଲୋକମାନେ ପରସ୍ପରକୁ ଉପହାର ଦେବାକୁ ଲାଗିଲେ। ଯେଉଁ ସମୟରେ ଚାର୍ଲି କିର୍କ ତାଙ୍କୁ ହତ୍ୟା କରାଗଲା, ଲୋକମାନେ ଖୁସି ହେଲେ, ପରସ୍ପରକୁ ଉପହାର ଦେବାକୁ ଲାଗିଲେ। କାରଣ ଚାର୍ଲି କିର୍କ ଯେଉଁ ପ୍ରକାର ଭାବରେ ଶିକ୍ଷା ଦେଉଥିଲେ, ସେହି ଶିକ୍ଷା ଲୋକମାନଙ୍କର ଜୀବନଶୈଳୀକୁ ବ୍ୟାଘାତ କରୁଥିଲା, ବ୍ୟାଘାତ କରୁଥିଲା। କାରଣ ଲୋକମାନେ ଯେଉଁ ପ୍ରକାର ଜୀବନଯାପନ କରୁଥିଲେ, ବାଇବଲ ଅନୁସାରେ ସେ ସବୁ ଗୁଡ଼ିକର ଦୋଷ ସେ ଦେଖେଇ ଦେଉଥିଲେ। ଏହା ମୁଁ କହିବା ପାଇଁ ଚାହେଁ, ଆମେ ଶେଷ ଦିନମାନଙ୍କରେ ଅଛୁ। ଶେଷ ଦିନମାନଙ୍କରେ ଯେଉଁ ସମୟରେ ଆମେ ପ୍ରଭୁଙ୍କ ନିମନ୍ତେ ଠିଆ ହେବା, ସେହି ସମୟରେ ଆମେ ତାଡ଼ନା ଭୋଗ କରିବା। କାରଣ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ, ଯାହାକି ଆମେମାନେ ପ୍ରଥମ ତିମୋଥି, ସରି, ଦ୍ୱିତୀୟ ତିମୋଥି 3 ଅଧ୍ୟାୟ ଏହାର ଲେଖାଯାଏ, ଦ୍ୱିତୀୟ ତିମୋଥି 3 ଅଧ୍ୟାୟ 12 ପଦ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ପ୍ରିୟମାନେ, ଚାର୍ଲି କିର୍କ ସେ ମରିଗଲେ, ସେ ଶହୀଦ ହେଇଗଲେ, ମାତ୍ର ସତ୍ୟତା ଦବିଗଲା ନାହିଁ। ଆହୁରି ହଜାର ହଜାର ଲୋକ ଉଠିବେ। କେତେ ଜଣକୁ ଲୋକମାନେ ହତ୍ୟା କରିବେ? ସତ୍ୟତାକୁ କେବେ ହେଲେ ମଧ୍ୟ ଦବେଇ ରଖାଯାଇପାରେ ନାହିଁ। ଗୋଟିଏ ଯୁବା ବ୍ୟକ୍ତି ସେ ପ୍ରଭୁଙ୍କୁ ଗ୍ରହଣ କରି ଆମେରିକାର ଲୋକମାନଙ୍କୁ ସତ୍ୟତା ବିଷୟରେ ଜଣାଉଥିଲେ। ତାଙ୍କର ମୃତ୍ୟୁ ପରେ ଖ୍ରୀଷ୍ଟିଆନ କମ୍ୟୁନିଟି ଅନ୍ୟମାନଙ୍କ ପରି କୌଣସି ପ୍ରକାର ଭାବରେ ସେମାନେ ଦଙ୍ଗା କରିନାହାନ୍ତି। ଯଦି ଅନ୍ୟ କୌଣସି ଧର୍ମର କୌଣସି ବ୍ୟକ୍ତି ମରିଯାଇଥାନ୍ତେ, ତାଙ୍କୁ ମାରି ଦେଇଥାନ୍ତେ, କେତେ ପାଟି ତୁଣ୍ଡ, କେତେ ପ୍ରକାର ଭଙ୍ଗା ରୋଜା କରାଯାଇଥାନ୍ତା। ମାତ୍ର ଏମାନେ କୌଣସି ପ୍ରକାର କାମ କରିନାହାନ୍ତି। ମାତ୍ର ପରମେଶ୍ୱର ସେ ତୁନି ରହିବେ ନାହିଁ। ପରମେଶ୍ୱର ସେ କାମ କରୁଛନ୍ତି। ଶହୀଦମାନଙ୍କ ରକ୍ତ ସେ ତୁନି ରହେ ନାହିଁ। ଗୋଟେ ଚାର୍ଲି କ୍ରିକ୍କୁ ଆପଣ ଦବେଇ ପାରିବେ। ଏହି ପ୍ରକାର ଅନେକ ଅନେକ ଚାର୍ଲି କ୍ରିକ୍ ମାନେ ଆମେରିକା ଆଉ ବିଭିନ୍ନ ପ୍ରକାର ଦେଶ ଗୁଡ଼ିକରେ ସେମାନେ ବାହାରିବେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ସତ୍ୟତାକୁ ସେମାନେ ଚାରିଆଡ଼େ ସେମାନେ ପ୍ରକାଶ କରିବେ। ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ମୃତ୍ୟୁବରଣ କରିଛନ୍ତି, ଶହୀଦ ହେଇଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ବହୁତ ବହୁତ ସମ୍ମାନ ଦିଅନ୍ତି। ପ୍ରେରିତ ପୁସ୍ତକ ଯେତେବେଳେ ଆମେ ପଢ଼ିବା, ଯେତେବେଳେ ସ୍ତିଫାନକୁ ପଥର ପକେଇ ତାଙ୍କୁ ହତ୍ୟା କରାଯାଉଥିଲା, ଲେଖାଯାଏ ଯଦି ଆମେ ପ୍ରେରିତ ପୁସ୍ତକ 7 ଅଧ୍ୟାୟର 55 ପଦରେ, କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ ଆଉ ଈଶ୍ୱରଙ୍କର ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖିଲେ। କି ସମ୍ମାନ! ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ସିଂହାସନର ସେ ଦକ୍ଷିଣ ପାର୍ଶ୍ୱରେ ବସିଥାନ୍ତି। ମାତ୍ର ଯେଉଁ ସମୟରେ ସ୍ତିଫାନଙ୍କ ପ୍ରତି ତାଡ଼ନା ହେଉଥିଲା, ସେହି ସମୟରେ ସେ ଠିଆ ହେଇଗଲେ। କାରଣ ଶହୀଦମାନଙ୍କୁ ପ୍ରଭୁ ସମ୍ମାନ ଦିଅନ୍ତି, ସ୍ୱର୍ଗ ସମ୍ମାନ ଦିଅନ୍ତି। ଆଉ ସମ୍ମାନର ସହିତ ସ୍ତିଫାନକୁ ଗ୍ରହଣ କରାଗଲା, ସମ୍ମାନର ସହିତ ଗ୍ରାମ ଷ୍ଟେନସକୁ ଗ୍ରହଣ କରାଯାଉଛି, ସମ୍ମାନର ସହିତ ଚାର୍ଲି କ୍ରିକକୁ ଗ୍ରହଣ କରାଯାଉଛି। ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ ମରିଗଲେ ସରିଯାଏ ନାହିଁ। ଯେଉଁମାନେ ପ୍ରଭୁଙ୍କ ନାମରେ ଶହୀଦ ହେଇଛନ୍ତି, ସେମାନେ ଧନ୍ୟ। ସେମାନଙ୍କୁ ଧାର୍ମିକତାର ମୁକୁଟ ଥୁଆଯାଇଅଛି। ଯୀଶୁଙ୍କର ପ୍ରତ୍ୟେକ ଶିଷ୍ୟମାନଙ୍କୁ ମଧ୍ୟ ସେହି ପ୍ରକାର ଶହୀଦ ହେବାକୁ ପଡ଼ିଲା। ଭାରତକୁ ଥୋମା ଆସିଥିଲେ କେରଳରେ, ତାଙ୍କୁ ମଧ୍ୟ ସେହି ପ୍ରକାର ଭାଲା ପକେଇ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପ୍ରିୟମାନେ, ଶହୀଦମାନଙ୍କ ରକ୍ତ ମଣ୍ଡଳୀର ବୀଜ ଅଟେ। ଗୋଟିଏ ଚାର୍ଲି କ୍ରିକ୍କୁ ଆପଣମାନେ ଦବାଇ ପାରିବେ, ମାତ୍ର ଏହି ପ୍ରକାର ଅନେକ ଚାର୍ଲି କ୍ରିକ୍ ମାନେ ବାହାରିବା ପାଇଁ ଯାଉଅଛନ୍ତି। ଯୀଶୁଙ୍କର ସତ୍ୟତା ଚତୁର୍ଦିଗରେ ସେମାନେ ପ୍ରଚାର କରିବା ପାଇଁ ଯାଉଅଛନ୍ତି। ଏହା ଆମର ପ୍ରାର୍ଥନା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଏହି ପ୍ରକାର ଅନେକ ଚାର୍ଲି କ୍ରିକ୍ ମାନଙ୍କୁ ବାହାର କରନ୍ତୁ। ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଏହି ପ୍ରକାର ଯୁବାମାନଙ୍କୁ ରଖିଛ, ଯେଉଁମାନେ ତୁମ ନିମନ୍ତେ ହସି ହସି ନିଜର ପ୍ରାଣକୁ ଦାନ କରୁଛନ୍ତି। କାରଣ ଖ୍ରୀଷ୍ଟିଆନିଟି ଏହା ଗୋଟିଏ ସତ୍ୟ ଧର୍ମ ଅଟେ ଆଉ ଏହି ସ୍ଥାନରେ ଲୋକମାନେ ଜୀବନ ନିଅନ୍ତି ନାହିଁ, ତୁମ ନିମନ୍ତେ ଜୀବନ ଦିଅନ୍ତି। ମୁଁ ତୁମକୁ ଧନ୍ୟବାଦ ଦିଏ ଚାର୍ଲି କ୍ରିକଙ୍କ ନିମନ୍ତେ। ତୁମେ ତାହାଙ୍କୁ ଶହୀଦର ଦର୍ଜା ଦେଇଛ, ତୁମେ ତାହାଙ୍କୁ ଛିଡ଼ା ହେଇ ସ୍ୱାଗତ କରିଛ। ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଏହି ପ୍ରକାର ଭାବରେ ଅନେକ ଚାର୍ଲି କ୍ରିକ୍ ମାନେ ବାହାରି ସେମାନେ ଆମେରିକାର ବିଭିନ୍ନ ସ୍ଥାନମାନଙ୍କରେ, ଭାରତରେ ବିଭିନ୍ନ ସ୍ଥାନମାନଙ୍କରେ ସତ୍ୟତାକୁ ଅତି ଉତ୍ତମ ଭାବରେ ପ୍ରଚାର କରିପାରିବେ। ସେଥିପାଇଁ ପ୍ରଭୁ, ତୁମେ ସାହସ, ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କର। କୌଣସି ପ୍ରକାର ତାଡ଼ନା ମଣ୍ଡଳୀକୁ ବଢ଼ିବା ପାଇଁ ରଖିପାରିବ ନାହିଁ, ସତ୍ୟତାକୁ ଲୁଚେଇ ପାରିବ ନାହିଁ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ। ଯେତେ ଅଧିକ ତାଡ଼ନା କରାଯିବ, ସେତେ ଅଧିକ ମଣ୍ଡଳୀ ବଢ଼ିବ। ଆମେ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ଯେଉଁମାନେ ତାଡ଼ନା ପ୍ରାପ୍ତ ହେଉଛନ୍ତି, ସେମାନଙ୍କୁ ସମ୍ଭାଳ ଆଉ ସେମାନେ ତୁମ ନିମନ୍ତେ ନିଜକୁ ସମର୍ପଣ କରିବେ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ମଣ୍ଡଳୀକୁ ଅତ୍ୟଧିକ ପରିମାଣରେ ବୃଦ୍ଧି ସାଧନ କର। ଶହୀଦ ରକ୍ତ ଦ୍ୱାରା ଅନେକ ଚାର୍ଲି କ୍ରିକ୍ ମାନେ ଠିଆ ହେବେ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମିନ, ଆମିନ। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆମମାନେ ଆସନ୍ତା ଅଧ୍ୟାୟରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ଚାର୍ଲି କ୍ରିକ୍କୁ ଆପଣମାନେ ଭୁଲିବେ ନାହିଁ। ଏହି ପ୍ରକାର ଅନେକ ଚାର୍ଲି କ୍ରିକ୍ ମାନେ ବାହାରିବେ ଆଉ ସେମାନେ ପ୍ରଭୁଙ୍କର କାମରେ ଆଗକୁ ବଢ଼ିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର। Praise the Lord. God bless you.